ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ମଣିଷର ମୌଳିକ ଆବଶ୍ୟକତା। ଏସବୁ ପରିପୂରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ଏବେ ବି ଅନେକ ଗାଁ ଅଛି, ଯେଉଁଠି ସର୍ବନିମ୍ନ ସୁବିଧା ସୁଯୋଗ ମଧ୍ୟ ପହଞ୍ଚି ପାରିନାହିଁ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଏପରି ଏକ ଗାଁର ବାସ୍ତବ ଚିତ୍ରକୁ ନେଇ ଦେଖିବା ଏହି ବିଶେଷ ରିପୋର୍ଟ, ବିକାଶ ଖୋଜୁଛି କମାରଖୋଲ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମ ପଞ୍ଚାୟତର କମାରଖୋଲ ଗାଁ। ଏହି ଗାଁରେ 20 ପରିବାରର ପ୍ରାୟ 100 ପାଖାପାଖି ଲୋକ ବାସ କରନ୍ତି। ଗାଁକୁ ଦେଖିଲେ ଏବେ ମଧ୍ୟ ବିକାଶ ଯେ ଅପହଞ୍ଚ, ସେ କୌଣସି ଲୋକ ମଧ୍ୟ କହିପାରିବ। ଏହି ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ବିଦ୍ୟାଳୟ, ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡେ। ନାହିଁ ନାହିଁ ଭିତରେ ଜୀବନ ଜିଉଛନ୍ତି ଗ୍ରାମବାସୀ। ଲୋକଙ୍କ କଲ୍ୟାଣ ପାଇଁ ସବୁ କିଛି କରାଯାଉଥିବା ଡିଣ୍ଡିମ ପିଟୁଥିବା ସରକାର କିନ୍ତୁ ଏମାନଙ୍କୁ ଭାଗ୍ୟ ଆଦରି ପଡ଼ି ରହିବାକୁ ବାଧ୍ୟ କରାଉଛନ୍ତି। ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଗାଁଠାରୁ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ଦୁଇଟି ରାସ୍ତା। ଗୋଟିଏ ରାସ୍ତାରେ କଷ୍ଟେମଷ୍ଟେ ଦୁଇ ଚକିଆ ଗାଡ଼ି ଯାଇପାରେ। ସେହି ରାସ୍ତା ଦେଇ ଗଲେ 15 କିଲୋମିଟର ପଡ଼େ। ଅନ୍ୟ ଏକ ରାସ୍ତା 5 କିଲୋମିଟର ପଡ଼େ। ଏହି ରାସ୍ତା ପାହାଡ଼ ଚଢ଼ିକି ଯିବାକୁ ପଡ଼େ, କିନ୍ତୁ ସାଇକେଲଟିଏ ମଧ୍ୟ ଯାଇପାରେ ନାହିଁ। ଲୋକେ ଖୁବ୍ କଷ୍ଟରେ ରାସନ ସାମଗ୍ରୀ ଏବଂ ଭତ୍ତା ଟଙ୍କା ଆଣିବାକୁ ଖଇରାକୁ ଏହି ରାସ୍ତା ଦେଇ ଯାଆନ୍ତି। ଗାଁରେ 2017ରେ ବିଦ୍ୟୁତ ସଂଯୋଗ କରାଗଲା, କିନ୍ତୁ ଲାଇଟ୍ ସର୍ବଦା ରହେନାହିଁ। ଗାଁରେ ପାଣି ସମସ୍ୟା ଗୁରୁତର। ଗୋଟିଏ ମାତ୍ର କୂପରୁ ସମସ୍ତେ ପାଣି ପିଅନ୍ତି। ଖରା ହେଲେ ପାଣିର ଉତ୍କଟ ଅଭାବ ଦେଖାଦେଇଥାଏ।
ପିଲା ଟୁପିଲର ପଢ଼ା ନେଇ, ଲେଖା ନେଇ, ଛେଲ୍ ବିଲ୍ ଚରେ ଚରେ ବୁଲୁଛନ୍, ଡୁଙ୍ଗୁର ଡୁଙ୍ଗୁର ବୁଲୁଛନ୍। ଯେନେ ତେନେ ପାରଲେ ହେନେ ଅଙ୍ଗନବାଡ଼ି ସେଣ୍ଟର ନେଇ କି ପଢ଼ା ନେଇ କି ଲେଖା ନେଇ, ଏନେ ତେନେ ବୁଲୁଛନ୍। ରାସ୍ତା ବି ନେଇ, ଅଙ୍ଗନବାଡ଼ି ସେଣ୍ଟର ବି ନେଇ, ପେନ୍ ବି ନେଇ, ସ୍କୁଲ ନେଇ, କିଛିଟା ନେଇ।
ସରକାର କେ କାଣା କହବ?
ସରକାର କେ କହି କହି ତ ଆମେ ଇଲଗେ ବୁଢ଼ୀ ହେଇଗନୁ ନା, ବାଲ କାନ ପାଚଲା ନା, ଇଛାନ ସମସ୍ୟା ନେଇ ସେ।
ଇନେ ତ ଆଜ୍ଞା କହେବାକେ ଗଲେ ତ ଦାଦି ଆସିଲା ଗାଁ ଏଟା, ଦାଦି ସରିଗଲା, ତାପରେ ବାପ ବି ସରିଗଲା। ଏନେ ଏଇଟା ଆସିଥିଲେ 1948ରେ, ଇନେ ବସବାସ କଲେ। ସେନୁ ଜଙ୍ଗଲ ପତ୍ର ମାରିକରି ଆଜ୍ଞା ଏଲେକେ ଜମି ଡିହି ଯେନ୍ଟା ଆଟ ଭଟା କରି କରି ସେ ଚଲତେ ଆସିଛୁଁ। ହେତ୍କି ଦିନୁ ଚାଲିଛେ ଆଜ୍ଞା ଏମିତି। ରାସ୍ତା ବାଟ ନେଇ କିଛି, ପାଣି ଅସୁବିଧା ବି ହେଇଥିଲା। ତ ସେ ଭିତରେ ବି ଆମେ ପାଏନ୍ ନାଇଁ ମିଳିଲେ ବି କମାର କମିଟିରୁ ପାଏନ୍ ଆନିକରି ବି ଖାଇବାର୍ ପଡ଼ଲା ଆଜ୍ଞା। ତ ଏଣୁ ଏନକେ ପାଣି ମିଲବାରଟା ଆମକେ ହଉଛେ 10-15 ବର୍ଷ ହଉଛେ, ଟିକେ ଟିକେ ବି ଆମକେ ପାଏନ୍ ଖାବାକେ ମିଲୁଛେ ଆଜ୍ଞା। ନେଲେ ତ ନାଇଁ ମିଲୁଥି। ଯେତେବେଲେ ତିଖାଲି ବନ୍ଧା ହେଇଛେ, ସେତ୍କି ବେଲେ ଏକା ପାଏନ୍ ଟିକେ ଟିକେ ଖାବାକେ ମିଲୁଛେ।
ସବୁ ଗାଁକୁ ରାସ୍ତା କରାଯିବ କହି ସରକାର ଘୋଷଣା କରିଛନ୍ତି, କିନ୍ତୁ ଏହି ଗାଁକୁ ଏପର୍ଯ୍ୟନ୍ତ ସରକାରୀ ଦୃଷ୍ଟି ପଡ଼ିନାହିଁ। ଗାଁକୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼େ ନାହିଁ। ଗାଁ ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରୁଥିବା ଜିଲ୍ଲା ସାହାଯ୍ୟ ସେନାର ସଭାପତି ବେଣୁଧର ରାଉତ 2021 ଅଗଷ୍ଟ 15 ତାରିଖରେ ପ୍ରଥମ ଥର ପାଇଁ ଗାଁରେ ପତାକା ଉତ୍ତୋଳନ କରିଥିଲେ। ଗାଁରେ ସ୍କୁଲ ନଥିବାରୁ ପିଲାଛୁଆ ପାଠ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଶିଶୁ ଓ ଗର୍ଭବତୀ ଟୀକା ସମେତ ଅନ୍ୟାନ୍ୟ ସୁବିଧା ମିଳୁନି। ଏ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ପଚାରିବାରୁ ଗାଁକୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ ଯିବାକୁ ପଡ଼ିବ ଓ ଗଲା ପରେ କ'ଣ ସବୁ ଆବଶ୍ୟକ ସେହି ହିସାବରେ କାର୍ଯ୍ୟ କରାଯିବ ବୋଲି କହିଥିଲେ।
ହଁ, ଆମେ ବିଡ଼ିଓଙ୍କୁ କହିଛୁ, ବିଡ଼ିଓ, ତହସିଲଦାର ସେଠି ଯୁଗ୍ମ ତଦନ୍ତ କରିବେ। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କର ସମସ୍ୟାକୁ ଶୁଣିବା ପୂର୍ବରୁ ତାଙ୍କ ଗାଁକୁ ଯିବାର ଅଛି। ଗାଁକୁ ଗଲେ ଲୋକମାନେ ସେଠି ଭଲ ଭାବରେ ଦେଖାଇ ପାରିବେ ଏବଂ ସେ ମଧ୍ୟ ଆମ ସରକାରୀ ଅଧିକାରୀ ଦେଖିପାରିବେ। ଗାଁକୁ ଚାଲ, ଗାଁରେ ପ୍ରଶାସନ କଥା ମଧ୍ୟ ଆମେ ବଳବତ୍ତର ରଖିଛୁ।
କମାରଖୋଲ ପ୍ରତି ମୋର୍ ଆଜିକେ 8 ବର୍ଷ ଲଢ଼େଇ। କମାରଖୋଲ ଯେତେବେଲେ ପ୍ରଥମ ଥର ମୁଇଁ ଇନକେ ପରିଦର୍ଶନ କରିଥିଲି, ତ ଇନ କିଛି ବି ନେଇ ଥାଇ। ସଂଘର୍ଷ ଉପରେ ସଂଘର୍ଷ କଲା ପରେ କିଛି ମୁରୁମ ଟିକେ ଝିଟି ଦେଲା ଏନ୍ତା କରିଦେଇଛେ ପ୍ରଶାସନ, ଆଉ ଚୁପ୍ ପଡ଼ିଦେଇଛେ। ଇ ପାଖେ ଯିବା ଆସବା ଲାଗି ରାସ୍ତା ନେଇନା, ପିଇବା ପାଇଁ ପାଣି ନେଇନା, ଛୁଆ ପିଲା ପଢ଼ବା ଲାଗି ଅଙ୍ଗନବାଡ଼ି ନେଇନା, ନା ସ୍କୁଲ ନେଇନା। ମୁଁ ସଦା ସର୍ବଦା ଏଇଟା ପ୍ରଶାସନକୁ ଜଣେଇଛେଁ, କିନ୍ତୁ ପ୍ରଶାସନ କିଛିଟା ଦେଖଲା ଏନ୍ତା କଲା, ଫେର୍ ଶୁଇ ଦେଇଛି। ତ ମୋର୍ ଆଡ଼ୁ ପ୍ରଶାସନକେ ମୋର୍ ନିବେଦନ ଯେ କମାରଖୋଲ ଗୋଟେ ରାଜସ୍ୱ ଗ୍ରାମ ହେତୁ, ଗୋଟେ ରାଜସ୍ୱ ଗ୍ରାମ, ଗୋଟେ ରାଜସ୍ୱ ଗ୍ରାମର ସରକାରର ଯେତେ ମାନ୍ୟତା ଦେବାର କଥା, ସେତ୍କି ଇନ ବିଲକୁଲ ନେଇ ଦେବାର।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।